ବିବାଦକୁ ନେଇ ଗାଁରେ ବସିଲା କଙ୍ଗାରୁ କୋର୍ଟ। ପରେ ଗାଁ ଲୋକେ ଗୋଟିଏ ପରିବାରକୁ କଲେ ନିଆଁ ପାଣି ବାଛନ୍ଦ। ଚଳପ୍ରଚଳ ରାସ୍ତାକୁ ଅବରୋଧ କଲେ। ଏମିତିକି ଚାଷ ଜମି ପାଇଁ ପାଣି ମଧ୍ୟ ବନ୍ଦ କରିଦେଇଛନ୍ତି। ପୁଣି ସେହି କୁସ୍ଚିତ ପ୍ରଥା, ଜମି ବିବାଦକୁ ନେଇ ଗାଁର ଏକ ପରିବାରକୁ ନିଆଁ ପାଣି ବାଛନ୍ଦ ସହ ଚଳପ୍ରଚଳ ରାସ୍ତା ଅବରୋଧ କଲେ ଗାଁ ଲୋକେ। ସ୍ପଷ୍ଟ ଦିବାଲୋକରେ ଗ୍ରାମବାସୀମାନେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ତତ୍ତ୍ୱାବଧାନରେ ସେହି ପରିବାରର ଚଳପ୍ରଚଳ କରୁଥିବା ରାସ୍ତାକୁ ଅବରୋଧ କରିବାର ଭିଡିଓ ଏବେ ଭାଇରାଲ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଚାଷ ଜମି ଓ ଅନାବାଦୀକୁ ନେଇ ବିବାଦ ହୋଇଥିଲା। ପାଟକୁରା ଓ ଜଗତସିଂହପୁର ସୀମାନ୍ତ ଅଞ୍ଚଳ ବୋଲାଉଥିବା ପାଟକୁରା ଥାନା ଅନ୍ତର୍ଗତ ରତନପୁର ଦଶମାଣକୁଳ ଗ୍ରାମର ସୁଦର୍ଶନ ମହାନ୍ତିଙ୍କ ପରିବାରକୁ ଜମିଜମା ବିବାଦକୁ ନେଇ ନିଆଁ ପାଣି ବାଛନ୍ଦ କରାଯାଇଛି।
ଆଉ ଏଟା ହେଉଛି ମଧୁସୂଦନପୁର ପଞ୍ଚାୟତ ଲୋକ ଏଇ ଆମକୁ ନିଆଁ ପାଣି ଅଟକ କଲେ, ଆମ ଗାଡ଼ି ଘୋଡ଼ା ବନ୍ଦ କଲେ, ଘର ନେଇ ବାଟରେ ପକେଇଲେ। ଆଉ ଏମିତି ବିଭିନ୍ନ ପ୍ରକାର ଧନ୍ଦା କରି, ଆଉ ସେ ଯେଉଁଟା ଘର ଗୋଟା ଥିଲା ଆମର, ସେ ଘରୁ କ'ଣ କଲେ, ସବୁ ଟୁଲୁ ପମ୍ପ ନେଇଗଲେ। ଆଉ କୁଣ୍ଡ ଥିଲା, ଆଉ ଟିଭି ଗୋଟା ଥିଲା, ଆଉ କୋଦାଳ, ଏମିତି ସବୁ ନେଇକିରି ପଳେଇଲେ। ଆଉ ଦୁଇଟା ନାତିକି ମାଇଲେ, ଗୋଟା ନାତିକି ଗୋଡ଼େଇକି ନେଇଗଲେ। ଆଉ ଏଇ ରକମ ସବୁ ଧନ୍ଦା କରୁଛନ୍ତି। ଆଉ
କୋଉ କୋଉମାନେ କରିଛନ୍ତି?
ଧୀରେନ୍ଦ୍ର ମହାନ୍ତି, ଆଉ ଗୁର ବେହେରା, ଆଉ କେଶବ ଦାସ, ଆଉ ନନ୍ଦ କନ୍ଦିଆ ସେ ମହାନ୍ତି କରୁଛନ୍ତି। ରାସ୍ତାଘାଟ ବନ୍ଦ, ଆଉ ପାଣି ବନ୍ଦ, ଆଉ ତାପରେ ଗାଡ଼ି ଘୋଡ଼ା ବନ୍ଦ, ଏଇରକମ ସବୁ କରୁଛନ୍ତି। ଆମେ ଚାହୁଁଛୁ ତେଣୁ ଆକୁ ପ୍ରକୃତ ମାନେ ବୁଝା ଯାଇକିରି ଆକୁ ନ୍ୟାୟ ପ୍ରଦାନ କରାଯାଉ।
ଅଞ୍ଚଳର ୱାର୍ଡ ମେମ୍ବରଙ୍କ ସହ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକଙ୍କ ପ୍ରରୋଚନାରେ ଗ୍ରାମବାସୀଙ୍କୁ ପ୍ରରୋଚିତ କରାଇ ଏଭଳି କରାଯାଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ସୁଦର୍ଶନ ମହାନ୍ତିଙ୍କ ଘର ପାଟକୁରା ଥାନା ଅନ୍ତର୍ଗତ ରତନପୁରରେ। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିକଣି ଗ୍ରାମରେ ସୁଦର୍ଶନ ମହାନ୍ତି କିଛି ଚାଷ ଜମି ଧାରରୁ ମାଟି ବାଲି ବୋହି ନେବାକୁ ନେଇ ବିବାଦ ଉପୁଜିଥିଲା। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ରତନପୁର ୱାର୍ଡ ମେମ୍ବରଙ୍କ ସହ ମିଶି ସୁଦର୍ଶନ ଓ ତାଙ୍କ ପରିବାର ରହୁଥିବା ରତନପୁର ଗ୍ରାମର ଲୋକଙ୍କୁ ଏକତ୍ରିତ କରି ଏକ କଙ୍ଗାରୁ କୋର୍ଟ ବସାଇ ସୁଦର୍ଶନ ଓ ତାଙ୍କ ପରିବାରଙ୍କୁ ନିଆଁ ପାଣି ବାଛନ୍ଦ କରିଛନ୍ତି।
ଏ ଗାଁ ଗଣ୍ଡଗୋଳ ଯେଉଁ କରିକିରି ଆମ ପରିବାରକୁ ବାସନ୍ଦ ରଖିଛନ୍ତି, ନିଆଁ ପାଣି ଦେଉନାହାନ୍ତି, ଜମି ଫସଲ କିଆରି ପାଣି ଦେଉନାହାନ୍ତି, କଳ ନେଇଯାଇଛନ୍ତି, ବାଟଘାଟ ଗାଡ଼ି ଫାଡ଼ି ଯିବାକୁ ବାଟଘାଟ ବନ୍ଦ କରିଦେଇଛନ୍ତି ପୋତିକି, କାଠ ଫାଠ ଘର ପୋତିକିରି। ପମ୍ପ ସାହାଯ୍ୟରେ ଆମେ ପାଣି ଦେଉଛୁ, ଯାହାକୁ ଆମ ପମ୍ପ ନେଇଯାଇଛନ୍ତି। ଆଉ ଯାହା କହିଲା ସେମାନେ ଏକ ଘରିଆ କରିଦେଇଛନ୍ତି ତାଙ୍କୁ ସବୁ। ଆମ ସାଙ୍ଗେ କଥା ସେମାନେ ରାଜି ହେଉନାହାନ୍ତି ପାଣି ନେବାକୁ ଆମକୁ। ପିଇବା ପାଣି ଏଇଠି ଏମାନେ ମାଇପମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଆମକୁ ଗଲାବେଳକୁ କହୁଛନ୍ତି, ତମେ ଆମ ଟ୍ୟୁବୱେଲ୍କୁ ଆଇଛ ନେବାକୁ, ତମେ ତ ଏକ ଘରିଆ ରହିଛ, ଆଉ ତମ ସାଙ୍ଗେ କଥା ହେବାକୁ ତମେ କାହିଁ ଆଇଛ ଏଠିକି ପାଣି ନେବାକୁ, ଏଇଭଳି କଥାବାର୍ତ୍ତା କରିଛନ୍ତି ଆମକୁ।
ଆମର ସେଠି ଝାମେଲା, କିନ୍ତୁ ଏଠି ଏମାନେ ରତନପୁରର ଲୋକମାନେ ଦଶମାଣକୁଳୁ ଏମାନେ ଆମକୁ ନିଆଁ ପାଣି ସମ୍ପୂର୍ଣ୍ଣ ବାଛନ୍ଦ କରିଛନ୍ତି। ଆମକୁ ରାସ୍ତାଘାଟ ଛାଡ଼ୁନାହାନ୍ତି। ମୋର ପରିବା ଚାଷ ଜମି ଅଛି, ତା ଦେହକୁ ପାଣି ବି ବୁହାଇ ଦେଉନାହାନ୍ତି। କଳ ନେଇଗଲା, କଳକୁ କହୁଛନ୍ତି ଛଡ଼େଇ ନେଇଯିବୁ, ଇଏ କରିବୁ। କଳ ବି ଗୋଟେ ନେଇଯାଇଛନ୍ତି ଘରେ ବସିକିରି। ଏଇ ଗ୍ରାମରେ ଧୀର ମହାନ୍ତି, ଗୁରୁଚରଣ ବେହେରା, କେଶବ ଦାସ ଆଉ ନନ୍ଦ ମହାନ୍ତି, ଏଇମାନେ ଆମକୁ ବହୁ ଅସୁବିଧାରେ ପକାଉଛନ୍ତି।
ଖାଲି ସେତିକି ନୁହେଁ, ପାଇକା ନଦୀରୁ ଚାଷ ଜମିକୁ ପାଣି ବନ୍ଦ କରିବା ସହିତ ପାଣି ପମ୍ପକୁ ଜୋର ଜବରଦସ୍ତ ଛଡ଼ାଇ ନେଇଯାଇଛନ୍ତି, ଯାହାଫଳରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ଏଥିସହ ସ୍ଥାନୀୟ ୱାର୍ଡ ମେମ୍ବର ଧୀର ମହାନ୍ତି ନିଜେ ଉପସ୍ଥିତ ରହି ସୁଦର୍ଶନଙ୍କ ପରିବାରର ଚଳପ୍ରଚଳ ରାସ୍ତାକୁ କାଠ ଗଣ୍ଡି ପକାଇ ଅବରୋଧ କରିଛନ୍ତି, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.